ବଲାଙ୍ଗୀର ସହର ଉପକଣ୍ଠ ଲର୍କିପାଲିରେ ମହିଳାଙ୍କୁ ହତ୍ୟା। ମୃତ ମହିଳା ହେଉଛନ୍ତି ଅଞ୍ଜନା ପଟେଲ। ଗତକାଲି ରାତିରେ ମହିଳାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଘରୁ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ ହତ୍ୟା କରାଯାଇଥିବା ସୂଚନା ଦେଇଛି ପୋଲିସ। ତେବେ କିଏ ଓ କାହିଁକି ହତ୍ୟା କଲା ସେ ନେଇ ଜାରି ରହିଛି ଛାନଭିନ। ପୋଲିସ ମୃତଦେହ ଜବତ କରି ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଘଟଣାଟା ବେଲେ ଯାଇଥିଲି ମୋର୍ ମା ଝାଡ଼ା ଆଉ ମାରି ଦେଇଛନ୍।
କିଏ ମାରିଛି?
ମୁଇଁ ବି ନି ଜାନି।
କେତେବେଳେ ଜାଣିପାରିଲୁ ରେ ବାବୁ?
ମୁଇଁ ନ ଇନ ଏଇ ଜାଗା ବାଜିଥିଲା ଆରୁ ଏଇ ଜାଗା ବାଜିଥିଲା।
କିଏ ଥିଲା? ହଁ।
କେନ୍ତା ପଡ଼ିଥିଲେ?
ଏନ୍ତା ଉବୁଡ଼ ହେଇକିରି ପଡ଼ିଥିଲି।
ସେଥିରେ ଆମେ ଏବେ ସକାଳୁ ଆସିକି ସାଇଣ୍ଟିଫିକ୍ ଟିମ୍ ସେ ଯେଉଁଗୁଡ଼ାକ ଯେଉଁ ବ୍ଲଡ଼ ଷ୍ଟେନ୍ ଆର୍ଥ ଆଉ ସାମ୍ପୁଲ୍ ଆର୍ଥ ଏଗୁଡ଼ା ଯେଉଁଗୁଡ଼ା ଅଛି, ସେଗୁଡ଼ାକ ସବୁ ତଦନ୍ତ କରିକି ଆମର ଡେପୋଜିଟ୍ କଲେକ୍ଟ କରିଥିଲେ। ଆଉ ପାଖାପାଖିରେ ଯାହା କିଛି ଆର୍ଟିକଲ୍ସ ଗୁଡ଼ା ପଡ଼ିଥିଲା ସବୁ ଜବତ ଇଏ କଲେକ୍ଟ କରାହେଇଛି। ଏବଂ ସେଥିରେ ତାଙ୍କର ପୁଅ ଯିଏ ଅଛନ୍ତି ହନୁବାବୁ ପଟେଲ, ସେ ପଟେଲ ତାଙ୍କର ରିପୋର୍ଟ ଆଧାରରେ ଗୋଟେ 302ରେ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ମହିଳାଙ୍କୁ ହତ୍ୟା କରାଯାଇଛି ତ କାରଣ କିଛି ସ୍ପଷ୍ଟ ହେଲାଣି କି? କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରାଗଲା? ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପୋଲିସର ପ୍ରାଥମିକ ଅନୁସନ୍ଧାନରୁ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିର ଘଟଣା। ଏ ମହିଳା ଜଣକ ହଉଛନ୍ତି ମୂଳ ବାସିନ୍ଦା ହଉଛନ୍ତି ବେଲପଡ଼ା ଅଞ୍ଚଳର। ଏଠି ଯୋଉ ସରକାରୀ କ୍ୱାର୍ଟର ଅଛି ଏବଣ୍ଡନ ଅବସ୍ଥାରେ ବା ପରିତ୍ୟକ୍ତ ଅବସ୍ଥାରେ, ସେ ଘରେ ସମୟ କିଛି ବର୍ଷ ହେଲା ରହୁଥିଲେ। ଗତକାଲି ସନ୍ଧ୍ୟାରେ ସେ ଘରୁ ବାହାରକୁ ଯାଇଥିଲେ ଏବଂ ରାତି ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ ଏବଂ ଦେଖିଥିଲେ ଯେ ରକ୍ତାକ୍ତ ଅବସ୍ଥାରେ ସେ ପଡ଼ିଥିଲେ। ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ତାଙ୍କୁ ଆଣି ହସ୍ପିଟାଲରେ ଯେତେବେଳେ ଭର୍ତ୍ତି କରିଥିଲା, ମୃତ ବୋଲି ଘୋଷଣା କରାଯାଇଥିଲା ଏବଂ ଡେଡ୍ ବଡି ରଖାହେଇଛି। ବର୍ତ୍ତମାନ ଇନକ୍ୱେଷ୍ଟ ହେଲା ପରେ ଜଣାପଡ଼ିବ। ଯାହା ପ୍ରାରମ୍ଭିକ ସୂଚନା ଅଛି, ତାଙ୍କ ମୁଣ୍ଡର ପଛପଟରେ ଆଘାତ ହେଇଛି, କିଛି ଧାରୁଆ ଅସ୍ତ୍ରରେ ଆଘାତ ହେଇଛି। ଯଦି ହତ୍ୟାକାଣ୍ଡର କାରଣ କହିବା, ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। କିନ୍ତୁ ତାଙ୍କ ପୁଅ ଯୋଉ ଅଭିଯୋଗ କରୁଛନ୍ତି, ତାଙ୍କ ପରିବାରକୁ ଜଣେ ଧ୍ରୁବ ବୋଲି ଜଣେ ପୁରୁଷ ନିୟମିତ ଯିବା ଆସିବା କରୁଥିଲେ। ଗତକାଲି ସନ୍ଧ୍ୟାରେ ମଧ୍ୟ ତାଙ୍କୁ ସେ ଘର ପାଖରେ ଦେଖିଥିଲେ। ତେଣୁ ସେ ସନ୍ଦେହ କରୁଛନ୍ତି କାଳେ ସେ ହେଇଥାଇ ପାରନ୍ତି। ପୋଲିସ ଏ ଦିଗରେ ଅଧିକ ପଚରାଉଚରା କଲେ ହୁଏତ ଜଣାପଡ଼ିବ ଯେ ହତ୍ୟା ପଛରେ ଧ୍ରୁବ ଅଛନ୍ତି ନା ଅନ୍ୟମାନେ କିଏ ଅଛନ୍ତି, ନା ଇଏ ହତ୍ୟାକାଣ୍ଡ ପଛରେ ଅନ୍ୟ କିଛି କାରଣ ଅଛି।
ତ ଏ ଦିଗରେ ପୋଲିସର କିଛି ପ୍ରତିକ୍ରିୟା ମିଳିପାରିଛି କି ଚନ୍ଦ୍ରଭାନୁ?
ଦେଖନ୍ତୁ, ଇଏ ଏକଦମ ପ୍ରାରମ୍ଭିକ ଅବସ୍ଥା ଯେହେତୁ ଅଛି, ଇନକ୍ୱେଷ୍ଟ ହିଁ ସରିନାହିଁ, ତେଣୁ ପୋଲିସ ଏ ଦିଗରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ମନା କରିଛି। କିନ୍ତୁ ତଦନ୍ତ ଜାରି ରହିଛି। ପୋଲିସ ନିଶ୍ଚିତ ଭାବରେ ସେ ଦିଗରେ ତଦନ୍ତ କରିବ ବୋଲି ଏସଡିପିଓ ସୂଚନା ଦେଇଛନ୍ତି।
ତ ମୋଟାମୋଟି ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ସ୍ପଷ୍ଟ ହେଉଛି ଏବଂ ଏ ଦିଗରେ ସ୍ଥାନୀୟ ଲୋକମାନେ, ପାଖ ପଡ଼ୋଶୀ କୁହନ୍ତୁ, କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ଇଏ ଯୋଉ ଅଛି ଘରଠାରୁ 200 ମିଟର ଦୂରତାରେ ହବ ଗୋଟେ ବିଲ ଯୋଉଠି ଖାଲି ଅଛି। ତେଣୁ ତାଙ୍କୁ ଦେଖିବା ଆଉ ସେ ପ୍ରତିକ୍ରିୟା ରଖିବା ଭଳି ଅବସ୍ଥା ନାହିଁ। କିନ୍ତୁ ଯାହା ଜଣା ପଡୁଛି ପାରିପାର୍ଶ୍ୱିକ ଅବସ୍ଥାରେ ତାଙ୍କର ଚୁଡ଼ି ଭାଙ୍ଗିଛି, ତାଙ୍କର ଚପଲଟି କିଛି ଦୂରକୁ ଯାଇକି ଛିଟିକି ପଡିଛି। ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି, କେହି ଜଣେ ତାଙ୍କୁ ପିଛା କରିଥିଲା ବା ଗୋଡାଇଥିଲା ଏବଂ ତାକୁ ହତ୍ୟା କରାଯାଇଛି। ତେଣୁ ତା ପଛରେ ତ ପୋଲିସ ତଦନ୍ତ ପରେ ଜଣା ପଡିବ। କିନ୍ତୁ ହତ୍ୟା ପୂର୍ବରୁ ତାଙ୍କୁ ଧସାଧସି ବା ଗୋଡେଇଲା ଭଳି ଅବସ୍ଥାକୁ ପାରିପାର୍ଶ୍ୱିକ ଅବସ୍ଥା ଦର୍ଶାଉଛି।
ତ ଏବେ ବି ସସ୍ପେନ୍ସ ଲାଗି ରହିଛି କିଏ ଏବଂ କାହିଁକି ହତ୍ୟା କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହୋଇପାରେ, ଯେହେତୁ ପୋଲିସ ବର୍ତ୍ତମାନ ଛାନଭିନକୁ ଜୋରଦାର କରିଛି। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ତମାମ ସୂଚନା ପାଇଁ।